ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଭୋଗରାଇ ବ୍ଲକକୁ ରବିବାର ଦିନ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ଆଇନ, ପାନୀୟ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକ ଅଞ୍ଚଳରେ ବହୁ ନୂତନ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ ଓ ପାନୀୟ ଜଳ ପ୍ରକଳ୍ପ ଆଦି ଉଦ୍ଘାଟନ କରିବା ସହିତ ବ୍ଲକର 50ଟି ପଞ୍ଚାୟତରେ ହୋଇଥିବା ବିକାଶର ସମୀକ୍ଷା କରିଥିଲେ। ତେବେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପ୍ରସ୍ତାବକୁ ସମ୍ମାନ ଦେଇ ଓଡ଼ିଶାର ଏହି ସର୍ବବୃହତ୍ ବ୍ଲକକୁ ପ୍ରଶାସନ ସେବା ଦୃଷ୍ଟିରୁ ଦୁଇଟି ବ୍ଲକରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁପାରିଶ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଭୋଗରାଇ ବ୍ଲକ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ବ୍ଲକ, ଯେଉଁ ବ୍ଲକରେ ବିଭିନ୍ନ ପ୍ରକାର ଉନ୍ନତି ପାଇଁ ବହୁତ ସ୍କୋପ୍ ରହିଛି। କିନ୍ତୁ ଗୋଟିଏ ବହୁତ ବଡ଼ ବ୍ଲକ ହେଇଥିବାରୁ, ଗୋଟେ 50ଟା ପଞ୍ଚାୟତ ବିଶିଷ୍ଟ ଗୋଟିଏ ବଡ଼ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ ବହୁତ ବଡ଼ ବ୍ଲକ ହେଇଥିବାରୁ ତା'ର ପରିଚାଳନାରେ ଯେତିକି ସୁବିଧା ହେଉନି, ଯଦି ଏ ବ୍ଲକକୁ ଆଉ ଦୁଇଟା ବ୍ଲକରେ ପରିଣତ କରାଯାଇପାରିବ, ତାହେଲେ ଏଇଟା ଆହୁରି ଅଧିକ ସୁବିଧା ହେଇପାରିବ ଏବଂ ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ଆଉ ଭୋଗରାଇରେ ବହୁତ ଯଥେଷ୍ଟ ଆମର ଟୁରିଜିମ୍ ପାଇଁ ବହୁତ ସୁଯୋଗ ରହିଛି। ଆହୁରି ଟୁରିଜିମ୍ରେ ଅଧିକ ବି ବିକାଶ ହେବା ଦରକାର, ଯେମିତି ଅଧିକ ଯାତ୍ରୀ ଆସିକି ଏଠି ରହିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ଆଉ ମୁଁ ମାନ୍ୟବର ବିଧାୟକଙ୍କ ସହିତ ବି ଆଲୋଚନା କରିଥିଲି। ଯାହା ବି ପ୍ରସ୍ତାବ ରହିବ, ଆମେ ତାକୁ ସହୃଦୟତାର ସହିତ ପଦକ୍ଷେପ ଗ୍ରହଣ କରିବୁ।
ପରେ ଗୁଛିଦାତେଘରି ପଞ୍ଚାୟତରେ ଏକ ବିଶାଳ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀରେ ମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ପରିଷଦ ସଭାନେତ୍ରୀ ନିବେଦିତା ମହାନ୍ତି ଓ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରାଙ୍କ ସମେତ ଭୋଗରାଇ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଭୋଗରାଇ ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ଓ ଆବାସ ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ଗସ୍ତ କ'ଣ ପ୍ରଭାବ ପକାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।